ଫେରାର ହୋଇନାହାନ୍ତି ଡାକ୍ତର ସୁମିତ। ଅସୁସ୍ଥତା କାରଣରୁ ସାଙ୍ଗ ଘରେ ନେଉଛନ୍ତି ବିଶ୍ରାମ। ଏନେଇ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି ସୁମିତଙ୍କ ଓକିଲ। ବ୍ରହ୍ମପୁର ବ୍ରହ୍ମାନଗରର ବୋହୂ ଡିମ୍ପଲଙ୍କ କାହାଣୀରେ ନୂଆ ମୋଡ଼ ନେଇଥିଲା। ଡିମ୍ପଲକୁ ଏକା ଛାଡ଼ି ସ୍ୱାମୀ ଡାକ୍ତର ସୁମିତ କୁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ସେ ଫେରାର ହୋଇଯାଇଥିବା ନେଇ ଡିମ୍ପଲ ଅଭିଯୋଗ କରିଥିଲେ। ବିବାହକୁ ନେଇ ଡିମ୍ପଲଙ୍କ ଅଭିଯୋଗ ପରେ କୋର୍ଟ ପ୍ରଥମେ 7 ଦିନ ପାଇଁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କୋର୍ଟ ଆଉ 7 ଦିନ ସମୟ ଦେଇଥିଲେ। ଆସନ୍ତା 17 ତାରିଖ ଯାଏଁ କୋର୍ଟ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁମିତଙ୍କ ଦେଖା ନାହିଁ ବୋଲି ଅଭିଯୋଗ କରିଥିଲେ ସ୍ତ୍ରୀ ଡିମ୍ପଲ। ପୋଲିସ ଉପସ୍ଥିତିରେ ସ୍କୁଟିରେ ସେ ଯାଇଥିବା ଡିମ୍ପଲ ଅଭିଯୋଗ କରିଛନ୍ତି। ସ୍କୁଟିରେ ଗଲାବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିବା ସେ ଅଭିଯୋଗ କରିଛନ୍ତି।
ସମ୍ପୂର୍ଣ୍ଣ 100ରୁ 110% ସତ। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତି, କାରଣ କୋର୍ଟ ଅର୍ଡ଼ର କରିଛି ତାର ରହିବା, ଖାଇବା, ଔଷଧ ଯାବତୀୟ ମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଯଦି କୋର୍ଟ କହିଲା, ଆଉ କ'ଣ ତାର ପୋଷା କୁକୁର ପାଇଁ କହିଛି? ତାକୁ ସ୍ତ୍ରୀର ମାନ୍ୟତା ଦେଇଥିବାରୁ କୋର୍ଟ କହିଛି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ। ଏବେ ଇଣ୍ଟେନସନାଲି ଉଦ୍ଦେଶ୍ୟମୂଳକ ଭାବେ ଆଇନର ଫାଙ୍କ ନେଇ ମେଡ଼ିକାଲ ଡାକ୍ତର ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଅତି ସହଜ, ସମସ୍ତେ ଜାଣିଛନ୍ତି। କେବଳ ଫାଙ୍କିବା ପାଇଁ, ତାଠୁ ଦୂରେଇ ରହିବା ପାଇଁ କିଛି ଲୋକଙ୍କର ପ୍ରରୋଚନାରେ ଆସି ଝିଅ ଏଇ ଗପ ତିଆରି କରିଛି। ସିଏ ତାକୁ ଦେହ ଖରାପ ହେଲା, ତା ବାପା ପାଖକୁ ଯାଇନି କି ମା ପାଖକୁ ଯାଇନି, ବନ୍ଧୁ ପାଖରେ ରହିବ ଆଜ୍ଞା। ଆପଣ ବିଶ୍ୱାସଯୋଗ୍ୟ ଘଟଣା କି ସାଧାରଣ ମଣିଷ ପାଇଁ? ତା ସ୍ତ୍ରୀ ଅଛି, ସ୍ତ୍ରୀକି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି, ସେ କାହିଁକି ଆଜ୍ଞା ସାଙ୍ଗ ଘରକୁ ପଳାଇବ? ତାକୁ ଛାଡ଼ିଦେବ, ଗଛ ମୂଳେ ଛାଡ଼ି ଦେଇକି ହଜିଯିବ।
ନେକ୍ସଟ ଷ୍ଟେପ୍ କ'ଣ ଆଜ୍ଞା ରହିବ ଆପଣ?
ନେକ୍ସଟ ଷ୍ଟେପ୍ ଆମେ ଏ ଯେଉଁ ଭଡ଼ା ଘରରୁ ତା ନିଜ ଘରକୁ କିପରି ଯିବ ସେଇ ରାସ୍ତାରେ ଆମେ ଲଢ଼ିବୁ ଆଜ୍ଞା।
ତୋର ସୁମିତ କୁମାର ସାହୁ ଏ ଯେଉଁ ଫେରାର କଥା ହେଉଛି, ଏଠି କୌଣସି ଫେରାର ହେବାର କୌଣସି କାରଣ ନାହିଁ। କାରଣ ସେ ଜଣେ ମେଡ଼ିକାଲ ଅଫିସର, ସେ ଜଣେ ସରକାରୀ କର୍ମଚାରୀ, ତେଣୁକରି ଏଠି ଫେରାର ହେବାର କୌଣସି କଥା ଏଠି ଉଠୁନି, ବୁଝିଲେ ନା? ତ କୌଣସି ପ୍ରକାର କଥା ଉଠୁନି। ସେ ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ମେଡ଼ିକାଲରୁ ଲିଭ୍ ବି 5 ଦିନ ପାଇଁ ନେଇଛନ୍ତି, ଆଉ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସେ ବାଲିସିରାରେ ହିଁ 5 ଦିନ ପାଇଁ ରେଷ୍ଟ ନେଇଛନ୍ତି, ବିଶ୍ରାମ କରୁଛନ୍ତି। ଘଣ୍ଟାଏ ପୂର୍ବରୁ ଦେହ ଖରାପ ନଥିଲା, ଘଣ୍ଟାଏ ପରେ ଦେହ ଖରାପ ହେଇଗଲା, ୟାର ବି କିଛି ଆମେ ମାନେ କ୍ଲାରିଫିକେସନ୍ ଦେଇପାରିବା ହେବନି ବୋଲି ଜଣଙ୍କୁ କନଫର୍ମେସନ୍ ଦେଇପାରିବାନି। ଆଉ ଏଇଠି କୌଣସି ପ୍ରକାର ଡ୍ରାମା ନାହିଁ। ତାର ଶରୀର ଅସୁସ୍ଥତା ଯୋଗୁଁ ଯାହା ତ ମାନସିକ ଚାପରେ ଅଛନ୍ତି, ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ସେ ଏତିକି ବୟସରେ ସେ କୌଣସି ଯେତେ ପ୍ରକାର ମାନସିକ ଚାପରେ ଅଛନ୍ତି, ୱିଥ୍ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବା ଯୋଗୁଁ ସେ ମେଡ଼ିକାଲ ଲିଭ୍ ନେଇକରି ସେ ବିଶ୍ରାମ ନେଉଛନ୍ତି ଆଜ୍ଞା। ନାଇଁ, ଫୋନ୍ ସୁଇଚ୍ ଅଫ୍ କିଛି ନାହିଁ, ଚାର୍ଜ ନଥିଲା, ସୁଇଚ୍ ଅଫ୍ ଅନ୍, ମୋବାଇଲ ବର୍ତ୍ତମାନ ଅନ୍ ଅଛି, ଆପଣ କଣ୍ଟାକ୍ଟ ବି କରିପାରିବେ। ଏକ ଦ୍ୱିତୀୟତଃ କଥା ହେଲା ଯେ ଯୋଗାଯୋଗ କଥା ଯେଉଁ କହିଲେ, ଗଲା ବର୍ଷ ହେଲା, ଗତ ବର୍ଷ କମ୍ପ୍ଲିଟ୍ ହେଇଗଲା, ତାଙ୍କ ସହିତ କୌଣସି ପ୍ରକାର ନା ଫୋନ୍ରେ ନା ଫିଜିକାଲି ସେ କନଭରସେସନ୍ କରନ୍ତିନି କି କଥାବାର୍ତ୍ତା କରନ୍ତିନି।
ବ୍ରହ୍ମପୁର ଅଞ୍ଚଳର ସୁମିତ ଆଉ ଡିମ୍ପଲ କଥା ବର୍ତ୍ତମାନ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ଏକାକୀ ବର୍ତ୍ତମାନ ଅଛନ୍ତି ଡିମ୍ପଲ ଅଛନ୍ତି, ଯେଉଁଟାକି ଆମେ ଅଛୁ ବର୍ତ୍ତମାନ ଏବେ ଆସିକା ଚିନି ଶିଳ୍ପ ଅତିଥି ଭବନ ଠାରେ ଅଛୁ। ବର୍ତ୍ତମାନ ଯେଉଁ କାଲିଠାରୁ ଯେଉଁ ନିଜର ସ୍ୱାମୀ ସୁମିତ ଯେଉଁ ବର୍ତ୍ତମାନ ଯେଉଁ ପଳି ଫେରାର ହେଇଯାଇଛନ୍ତି ବୋଲି ଯେଉଁ ଘଟଣା ଗୋଟେ ଚର୍ଚ୍ଚାରେ ରହିଥିବା, ଏବେ ଆମେ ସିଧାସଳଖ ପଚାରିବା ଯିଏକି ଆମ ପାଖରେ ଅଛନ୍ତି ସେଇ ଡିମ୍ପଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଗତକାଲିଠାରୁ ସୁମିତ ଆପଣଙ୍କ ପାଖରେ ନାହାନ୍ତି, ସେ କ'ଣ ସୂଚନା ପାଇଛନ୍ତି, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଯେ ଦୋଷ ଯେହେତୁ ସେ କରିଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। କାହିଁକି ନା ସେ କୋର୍ଟ ଅର୍ଡ଼ରକୁ ଉଲ୍ଲଙ୍ଘନ କରିଛନ୍ତି, କିନ୍ତୁ ତାଙ୍କ ଓକିଲ କହୁଛନ୍ତି କ'ଣ ନା କି ସେ ଉଲ୍ଲଙ୍ଘନ କରିନାହାନ୍ତି, ବାଲିସିରାରେ ଗୋଟେ ସାଙ୍ଗ ଘରେ ଅଛନ୍ତି। ଏଇଟା ଅର୍ଡ଼ରରେ ଲେଖା ହେଇଥିଲା କି ସାର୍ ବାଲିସିରା ସାଙ୍ଗ ଘରେ ରହିବାଟା? ଲେଖା ହେଇନି। ସେ ଯଦି ବା ରହିଲେ ମୋତେ ଇନଫର୍ମ କାହିଁକି କରିନାହାନ୍ତି ଏପର୍ଯ୍ୟନ୍ତ? କନଭରସେସନ୍ କଥା କହୁଛନ୍ତି, 1 ଇୟର୍ ହେଲା କନଭରସେସନ୍ ନଥିଲା, ସେଇଥିପାଇଁ ସେ ଇନଫର୍ମ କରିନଥିଲେ ବୋଲି। କ'ଣ ଇନଫର୍ମ କରିବା କ'ଣ କୁହାଯାଇନି? ସେ ପୁରା ଅର୍ଡ଼ରରେ ଲେଖା ହେଇଛି ଯେ ଦାୟିତ୍ୱ ନେବେ ବୋଲି, ଦାୟିତ୍ୱ ନେଇଛନ୍ତି କି ସେ? ଯଦି ଦାୟିତ୍ୱ ନେଇନାହାନ୍ତି, 2 ଦିନ ହେଲା ମୁଁ ଖାଇଲି କି ପିଇଲି କି ମୁଁ ଭିକ ମାଗି ଚଳୁଛି କି କ'ଣ ଚଳୁଛି ସେ ବୁଝିଛନ୍ତି କି? ଯଦି ବୁଝିନାହାନ୍ତି, କ'ଣ ଏଇଟା କୋର୍ଟର ଉଲ୍ଲଙ୍ଘନ ହେଲାନି କି? ଖାଲି ଘର ଭଡ଼ା ଖୋଜିବା ପାଇଁ ଖାଲି କ'ଣ କୋର୍ଟ ଅର୍ଡ଼ର ଦେଇଥିଲା, ଦାୟିତ୍ୱ ନେବା ପାଇଁ ଦେଇନଥିଲା? ମୌଳିକ ଅଧିକାର ସ୍ୱାମୀ ସ୍ତ୍ରୀର କ'ଣ ସେ ବୁଝେଇ କୁହନ୍ତୁ।
ଗତକାଲିଠାରୁ ଯେଉଁ ବର୍ତ୍ତମାନ କ'ଣ ତାଙ୍କ ପାଖ ସହିତ ସମ୍ପର୍କ ଫୋନ୍ ଫାନ୍ କଥାବାର୍ତ୍ତା କ'ଣ ହେଇଛନ୍ତି କି ସୁମିତ?
ନାଇଁ, କାଲିଠୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଆଉ ମୁଁ ଫୋନ୍ କରିବା ପାଇଁ ଟ୍ରାଏ କରିଥିଲି, ମୁଁ ଡରିକି ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରିନି, କାହିଁକିନା ସେ ତ ଚୁଛା ଏଲିଗେସନ୍ ମୋ ଉପରେ ଆଣୁଛନ୍ତି, ଆହୁରି କେସ୍ ବି ଦେଇଛନ୍ତି ମୋ ବାପା ଭାଇଙ୍କ ନାଁରେ ଯାଇକି ପୋଲିସ ଷ୍ଟେସନରେ। ତ କାହିଁକି ଫୋନ୍ କରିବି, ମୋ ନାଁରେ ବେକାର ଏଲିଗେସନ୍ କରିବେ? ତ ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିନଥିଲି, କିନ୍ତୁ ମୁଁ ପୋଲିସକୁ ଏ ବିଷୟ ଜଣେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ସୂଚନା ମିଳିନି ପୋଲିସଙ୍କ ତରଫରୁ।
ଦୀର୍ଘ 7 ଦିନ ଯେଉଁ ରହିବା ପରେ କିଭଳି ସମ୍ପର୍କ ଥିଲା ଆପଣମାନଙ୍କର?
ଦେଖନ୍ତୁ, ଡାଇରେକ୍ଟ ତ ସମ୍ପର୍କ 7 ଦିନ ଭିତରେ ଏକାଥରେ ଠିକ୍ ହେଇଯିବନି। ଯେହେତୁ ସେ ମୋ ସହିତ 1 ଇୟର୍ ହେଲାଣି କନେକ୍ସନରେ ନଥିଲେ, ଠିକ୍ ଥିଲା, ମାନେ ଯାହା ବି କଥାବାର୍ତ୍ତା ଥିଲା ସବୁ ଠିକ୍ ଥିଲା। ବହୁତ ଅଧିକ କଥାବାର୍ତ୍ତା ନହେଲେ ବି ନର୍ମାଲି ଯେମିତି ଚାଲିବା କଥା ସେମିତି, ଯେମିତି ଗୋଟେ ପୁଅ ଝିଅ ଫାଷ୍ଟ ମିଶିଲେ ଯେମିତି ଫାଷ୍ଟ ଫାଷ୍ଟ କଥା ହୁଅନ୍ତି ଧୀରେ ଧୀରେ, ସେମିତି କନଭରସେସନ୍ ଥିଲା। ମିଶିକି ଲଞ୍ଚ କରୁଥିଲୁ, ଡିନର୍ କରୁଥିଲୁ, ସବୁ କରୁଥିଲୁ। ଆଉ ମୋତେ ବାସ୍ ଏତିକି ତ ସବୁ 7 ଦିନ ଭିତରେ ଠିକ୍ ଥିଲା, ହଠାତ୍ ସେ ଏମିତି ଷ୍ଟେପ୍ ନେବେ ବୋଲି ଜାଣିନଥିଲି। ସେ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ୟା ନେଇ ଆଉ ମୋତେ ନ୍ୟାୟ ମିଳୁ।
ନିଶ୍ଚିତ ଭାବେ ଯେ କହୁଥିଲେ ଯେ ବର୍ତ୍ତମାନ ଉପଯୁକ୍ତ ଦଣ୍ଡ ମିଳୁ ଆଉ ଡିମ୍ପଲକୁ ନ୍ୟାୟ ମିଳୁ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।